ଦର୍ଶକ ବନ୍ଧୁ, ଆମେ ସାଧାରଣ ଲୋକେ ଖୁବ୍ ସରଳ ଆଉ ବିଶ୍ୱାସୀ। ଆମର ବିଶ୍ୱାସର ସୁଯୋଗ ନେଇ କେତେକ ରାଜନେତା ଜଘନ୍ୟ କାଣ୍ଡମାନ ସୃଷ୍ଟି କରନ୍ତି ଆଉ ଦୁଃଖଦ ପରିଣତି ମଧ୍ୟ ଆଣିପାରନ୍ତି। ଏଇ ଦେଖୁନାହାନ୍ତି, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେଉଛି, ଆକାଶରୁ ଅଗ୍ନି ବର୍ଷା ହେଉଛି। ଏଇଠି ଡାକିଦେଲେ ମହାରାଷ୍ଟ୍ରର ଏକନାଥ ସିନ୍ଦେ ସରକାର ଏକ ପୁରସ୍କାର ବିତରଣ ସଭା, ଲକ୍ଷାଧିକ ଲୋକଙ୍କୁ ଏକାଠି କଲେ। କ'ଣ ଅମିତ ଶାହା ଆସିଲେ, ଭାଷଣ ଦେଲେ, ନେତା ମନ୍ତ୍ରୀ କାହାର କିଛି ଅସୁବିଧା ହେଲା କି? 12-13 ଜଣ ଲୋକ ମରିଗଲେ ଆଉ ଶତାଧିକ ଏବେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଠିକ୍ ସେଇଭଳି ଭାବରେ ଆମର ବାଇବେଲ ହେଉ, କୋରାନ ହେଉ ବା ବେଦ ହେଉ, କେଉଁଠି ଈଶ୍ୱରଙ୍କର ପୂଜା ପଦ୍ଧତି ପାଇଁ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆସିଲା ଭଳି ମାନେ ରାଜା ରାସ୍ତାଘାଟକୁ ବନ୍ଦ କରିକି କାର୍, ଜିପ୍, ମୋଟର ସାଇକେଲ ଧରିକି ମାହୋଲ ତିଆରି କରିବା, ଶୋଭାଯାତ୍ରା କରିବା ଏବଂ ପଦଯାତ୍ରା କରିବା, ଏସବୁ କଥା କ'ଣ ପୂଜା ପାଠରେ ଥିଲା କି? ଏ କଥାକୁ କରାଯାଉଛି କିପରି? ଏକୁ କ'ଣ ସାଧାରଣ ଲୋକ କରୁଛନ୍ତି? ଆଜି ଯେଉଁ ଅଭାବ ଅସୁବିଧା ସୃଷ୍ଟି ହେଇଛି, କର୍ଫ୍ୟୁ ହେଇଛି, ଏଥିରେ ନିରୀହ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଠିକ୍ ସେଇଭଳି ମାନେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଇଣ୍ଟରନେଟ୍ ସୁବିଧା ନାହିଁ। କ'ଣ କିଏ ସେ ଈଶ୍ୱର ବା ଆଲ୍ଲା ବା ପ୍ରଭୁ ଯୀଶୁ ଆସିଛନ୍ତି କି ରାସ୍ତାରେ ଠିଆ ହେଉଛନ୍ତି, ଅସୁବିଧା ଭୋଗୁଛନ୍ତି? ଠିକ୍ ସେଇଭଳି ଭାବରେ ଯେଉଁ ହୀନଚକ୍ରାନ୍ତକାରୀ ଗୋଷ୍ଠୀ, ଯେଉଁ ରାଜନେତା ଧର୍ମକୁ ଦ୍ୱାହି ଦେଇ ଏସବୁ କଥାକୁ ଉସ୍କଉଛନ୍ତି ବା ଆଗାମୀ ଦିନରେ ବିଧାନସଭା ନିର୍ବାଚନ ହେବ ଝାରସୁଗୁଡ଼ାରେ, ଏ ପ୍ରଚଣ୍ଡ ଖରାରେ ଲୋକଙ୍କୁ ଡାକିବେ, ତେଣୁ ସେମାନେ କ'ଣ ଅସୁବିଧାରେ ପଡ଼ିବେ କି? ଏ କଥା ଲୋକମାନେ ବେଳ ଥାଉ ଥାଉ ଚିନ୍ତା କରନ୍ତୁ ଏବଂ ନିଜକୁ ନିଜେ ସୁରକ୍ଷିତ ରଖନ୍ତୁ।